ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଏଥିରେ ଯେଉଁ ଜଣେଇବି, ଟିଚର ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ଯେଉଁ OTT ଯେଉଁମାନେ ପାସ୍ କରିନାହାନ୍ତି, ଦେଖନ୍ତୁ, OTT ଯେଉଁମାନେ ପାସ୍ କରିନାହାନ୍ତି, ଗଣଶିକ୍ଷକ ହୋଇଛନ୍ତି, ସେମାନଙ୍କ ଦରମା ଉପରେ ମୁଁ ଆପଣମାନଙ୍କୁ କହିବି। ଏବଂ BCA, ଦେଖନ୍ତୁ, ଯେଉଁମାନେ BCA ପାଇଁ କମେଣ୍ଟ କରିଥିଲେ ସେମାନଙ୍କୁ ମଧ୍ୟ ଦରମା ଉପରେ କହିବି। ଏବଂ ବ୍ରହ୍ମପୁରର ଗୋଟେ ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ, କହିଲେ ମୁଁ ଏଇଠି କାମ କରୁଛି କିନ୍ତୁ ମୋର ଦରମା ଏତିକି ଅଛି, ଯେ ବଢ଼ିବ କି? ଦେଖନ୍ତୁ, ମୁଁ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ଯାହାର ଯାହା ଦରମା ଯେଉଁ ଏପ୍ରିଲ ମାସରେ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ପୁରା ଡିସ୍କସନ୍ କରିକି କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା କୌଣସି ଭୁଲ ତଥ୍ୟ ନୁହେଁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଉଛି, ଯେଉଁଟାକି ଏପ୍ରିଲ 1 ତାରିଖରେ ଯେଉଁ ସାଲେରୀ ମିଳିବ, ପ୍ରକୃତରେ ଆପଣମାନଙ୍କୁ କେତେ ଟଙ୍କା ମିଳୁଛି, ଏଇଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗୋଟିଏ ଯଦି ଦେଖିବା, ଏପ୍ରିଲ ଫାଷ୍ଟ ଯେଉଁ ଆପଣମାନଙ୍କର ପ୍ରତି 1 ତାରିଖରେ ଯେଉଁ ପଇସା ଆସେ ସେଇଟାକୁ ଦେଖିବା। BCA ମାନେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ ବ୍ଲକ କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି, ସେମାନଙ୍କର ସାଲେରୀ, ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ପ୍ରକୃତରେ ସାଲେରୀଟା କେତେ ରହୁଛି। ଦେଖନ୍ତୁ, 2,70,000ରୁ 3,30,000 ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏଇଟା ଭୁଲ ତଥ୍ୟ ହୋଇଥିଲେ ବି ମୁଁ ଆପଣମାନଙ୍କୁ କହିଦେଉଛି, 2,70,000 ହେଲେ 12 ଦୁଗୁଣେ 24 ହେଲେ ପାଖାପାଖି ଆପଣମାନଙ୍କୁ ସେଇ ପାଞ୍ଚ ମାନେ 10,000 ଭିତରେ ହିଁ ମିଳିବ, ଅଧିକ ମିଳିବ ନାହିଁ, ସମସ୍ତେ ଜାଣି ରଖନ୍ତୁ। ଆଉ ଯଦି ବି ଏବେ ଯିଏ ଯେତିକି ପାଉଛନ୍ତି ସେଇ ଅନୁସାରେ ପାଇବେ। BCA ତରଫରୁ କୌଣସି ମୁଖ୍ୟମନ୍ତ୍ରୀ କୌଣସି ଘୋଷଣା କରିନାହାନ୍ତି। ହଁ, ସତ କଥା ଏଇଟା ବି, ମାନେ ଆମେ ଯଦି ଦେଖିବା ଯେଉଁ BCAର ମାନେ ମିଶନ ଶକ୍ତି ତରଫରୁ କିଛି ଘୋଷଣା ହୋଇଥିଲା, ସେ ଅନେକ କର୍ମଚାରୀ ଅଛନ୍ତି ସେଥିରେ ଯେଉଁମାନେ ମିଶନ ଶକ୍ତି ଯେଉଁ 2000 SSG ମହିଳା ଯେଉଁ ଏଗୁଡ଼ା ସବୁ ପାଇଥିଲେ, କିନ୍ତୁ BCA ସେମିତି କିଛି ଘୋଷଣା ହୋଇନି। ଯେତେବେଳେ ବି ଘୋଷଣା ହେବ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଯେହେତୁ ମୋତେ କମେଣ୍ଟ କରିଥିଲେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେଲି। ବର୍ତ୍ତମାନ ଏବେ ଆମେ ଜାଣିବା ହୋମଗାର୍ଡ଼। ଦେଖନ୍ତୁ, ହୋମଗାର୍ଡ଼ ଯେଉଁ ଆଗରୁ 9000 କେତେ ଟଙ୍କା ପାଉଥିଲେ, ଯେଉଁ 423 ଟଙ୍କା ହିସାବରେ ପକାଇଲେ ଯଦି 12,000 ଟଙ୍କା ଯେଉଁ ଆପଣମାନେ ପାଉଥିଲେ, ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ ସେମାନେ, ତ ସୁପ୍ରିମକୋର୍ଟ ଅର୍ଡ଼ର ଦେବା ମାତ୍ରେ ସିଭିଲ୍ ଡିଫେନ୍ସ ଯେଉଁମାନେ ଅଛନ୍ତି ହୋମଗାର୍ଡ଼, ତ ସେମାନଙ୍କୁ ଦିନକୁ 533 ଟଙ୍କା ଦିଆଯାଏ, ବର୍ତ୍ତମାନ ବି ଦିଆଯାଉଛି। ଯଦି ସାଲେରୀ ଦେଖିବା, 15,990 ଟଙ୍କା ବର୍ତ୍ତମାନ ସାଲେରୀ ଅଛି। ତ ଏପ୍ରିଲ 1ରେ ଆପଣମାନଙ୍କୁ ଏତିକି ହିଁ ସାଲେରୀ ମିଳିବ, ନହେଲେ 15,000 ଟଙ୍କା ଭିତରେ ହିଁ ମିଳିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟେମ୍ପୋରାରୀ ଟିଚର ଯେଉଁମାନେ ମୋତେ କମେଣ୍ଟ କରିଥିଲେ, OTT ଯେଉଁମାନେ ପାସ୍ କରିଛନ୍ତି ଏବଂ କରିନାହାନ୍ତି ମଧ୍ୟ, ସେମାନେ ଯେହେତୁ ଟେମ୍ପୋରାରୀ ଟିଚର ଭାବରେ ମାନେ ଗଣଶିକ୍ଷକମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଢ଼ାଇ ଦେଇଥିଲେ, ଯାହାକି ଯେଉଁ ଆଗରୁ ଯେଉଁ ଥିଲା 7,000 ଟଙ୍କା, ବର୍ତ୍ତମାନ ଏବେ ସେଇଟାକୁ ହେଇଯାଇଛି 10,000 ଟଙ୍କା। ସମସ୍ତେ ଏଇଟାକୁ ଧ୍ୟାନ ଦେଇକି ଦେଖନ୍ତୁ, ଯେଉଁଟା ଯେଉଁ 7,000 ଟଙ୍କା ଥିଲା ଏବେ ସେଇଟା 10,000 ଟଙ୍କା ହେଇଯାଇଛି। ତ ଏଇଠି ଭଲରେ ନଜର ପକାନ୍ତୁ, ଯେଉଁମାନେ ଇଏ ମୋତେ କମେଣ୍ଟ କରିଥିଲେ, SC ST ଡିପାର୍ଟମେଣ୍ଟର ଯେଉଁ ଆଶ୍ରମ ବିଦ୍ୟାଳୟ ଯେଉଁମାନେ CCA ଅଛନ୍ତି ଏବଂ LCCA ଅଛନ୍ତି, ବର୍ତ୍ତମାନ ସେ 12,000 ଟଙ୍କା ଅବଶ୍ୟ ପାଉଛନ୍ତି। ଏଇଟା ହେଉଛି ବ୍ରହ୍ମପୁରରୁ ଜଣେ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରିଥିଲେ। ତ 12,000 ବର୍ତ୍ତମାନ ପାଉଛନ୍ତି, କିନ୍ତୁ ବର୍ଷିତ ଦରମା ବିଷୟରେ କିଛି ଅପଡ଼େଟ୍ ଆପଣଙ୍କ ପାଖରେ ଅଛି କି ଟିକେ ଜଣାନ୍ତୁ। ଦେଖନ୍ତୁ, ମୋ ପାଖେ ଯଦି ଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥାନ୍ତି। ଯେହେତୁ ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନଙ୍କ କମେଣ୍ଟକୁ ମୁଁ ନେଇକି ଭିଡ଼ିଓ ବନାଉଛି ଏବଂ 12,000 ଟଙ୍କା ସାଲେରୀ ଏଇ ଏପ୍ରିଲ ମାସରେ ହିଁ ଆପଣମାନେ ପାଇବେ, ସେମିତି କିଛି ବ୍ୟସ୍ତ ହୁଅନ୍ତୁନି, ଯାହା ବି ଅଛି ସେତିକି ହିଁ ପାଇବେ। ଦେଖନ୍ତୁ, ଇଏ ଗୋଟେ ଅପଡ଼େଟ୍ ଥିଲା ବ୍ରହ୍ମପୁରର। ଦେଖନ୍ତୁ, RDC office, ଯେଉଁଟାକି ସିଏ ସବସ୍କ୍ରାଇବର ଭାଇ ଜଣେ ସେ ଅଛନ୍ତି, ମାନେ ସେ ସାର୍ ଜଣେ ଅଛନ୍ତି ଆପଣମାନଙ୍କର ଯେଉଁ ବ୍ରହ୍ମପୁରରେ। ତ ସିଏ ଯେହେତୁ ଗ୍ରୁପ୍ ଡି ଚାକିରି କରୁଛନ୍ତି, ଗ୍ରୁପ୍ ଡି ଯେଉଁ ଚାକିରି କରୁଛନ୍ତି ସେମାନଙ୍କୁ ଦରମା ବର୍ତ୍ତମାନ ମିଳୁଛି 12,000 ଟଙ୍କା। ତ 12,000 ଟଙ୍କା ଏବେ ବି ମିଳୁଛି ଏବଂ ଏପ୍ରିଲ ମାସରେ ମିଳିବ। ଆଉ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି, କାଳେ ଆପଣମାନେ କ'ଣ କହିବେ ବୋଲି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ କମେଣ୍ଟର ଉତ୍ତରଟା ଦେଇଦେଲି। ବର୍ତ୍ତମାନ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କର ସାଲେରୀ ବିଷୟରେ ସବୁ ଜାଣିଦେଇଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।